ଏଇଟା କେମିତି ବନିଲା ଆପଣମାନଙ୍କୁ ଜାଣିବାକୁ ଇଚ୍ଛା ହେଉଛି ନା? ଏଇଟା ଗୋଟେ ପୁରା ନୂଆ ପ୍ରକାର ପିଠା। ଆଗକୁ ରଜ ଆସୁଛି, ସେଥିପାଇଁ ରଜ ସ୍ପେଶିଆଲ୍ ମୁଁ ଗୋଟେ ନୂଆ ପ୍ରକାର ପିଠା ବନାଉଛି। ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁନ୍ଦର। ଏଇଟା କେମିତି ବନାଉଛି ଚାଲନ୍ତୁ ଦେଖିନେବା। ପ୍ରଥମେ ଦେଖନ୍ତୁ, ମୁଁ 250 ଗ୍ରାମ ମଇଦା ନେଇଛି। ସେଥିରେ ସ୍ୱାଦ ମୁତାବକ ଲୁଣ ଦେଲି, ଗୋଟେ ଚାମଚ ଚିନି, ଟିକେ ବେକିଂ ସୋଡ଼ା, ତା ସାଙ୍ଗକୁ 2 ଚାମଚ ରିଫାଇନ୍ ଅଏଲ୍, ଏସବୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଯେମିତି ହାତରେ ଆମର ମୁଠା ହେଇପାରୁଥିବ। ଦେଖନ୍ତୁ, ହାତରେ କେମିତି ମୁଠା ହେଇଯାଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଆମେ ପୁରୀ ବନାଉଛେ, ଡୋଟା ଆମର ଯେମିତି ହେଉଛି, ସେଇ ଟାଇପ୍ର ଆମେ ଗୋଟେ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଚକଟି ଦେବା, କାହିଁକିନା ଚିନିଟା ଟିକେ ମେଲ୍ଟ ହେବ। ତାପରେ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଦେଖନ୍ତୁ, ସେ ଭିତରେ ଆମେ ତା'ର ଗୋଟେ ଷ୍ଟଫିଂ ବନେଇ ନେବା। ଷ୍ଟଫିଂରେ ଦେଖନ୍ତୁ, ମୁଁ ସବୁ କାଟି କୁଟିକି ରଖିନେଇଛି। ସେଥିରେ ପିଆଜ, କଞ୍ଚା ଲଙ୍କା, ଲାଲି କ୍ୟାପ୍ସିକମ୍, ବିଟ୍, ଗାଜର ଆଉ ଆଳୁ। ମୋ ପାଖରେ ଲାଲି କ୍ୟାପ୍ସିକମ୍ ଥିଲା, ସେଥିପାଇଁ ଆପଣମାନେ ଗ୍ରୀନ୍ କ୍ୟାପ୍ସିକମ୍ ପକାଇଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ କିଛି ସୋରିଷ ତେଲ ନେଇଗଲି, ଜିରା ଅଧ ଚାମଚ, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ, ଏତିକି ସବୁ ଦେଇ ତାକୁ ଟିକେ ଭାଜି ନେବା। ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ ସେଥିରେ ଆମେ ଆଉ ସବୁ ଯାହା ଅଛି ଦେଇଦେବା। ଦେଖନ୍ତୁ, ସେଥିରେ ଟମାଟୋ ଟିକେ ଦେଇଦେବା। 2ଟା ଟମାଟୋ ମୁଁ ଦେଇଛି। ଦେଖନ୍ତୁ, 2ଟା ଟମାଟୋ କାଟିକି ଦେଇଦେବା, ସେଥିରେ ଯେମିତି ମିଶିଯିବ। ଆଉ ଏଇସବୁଥିରେ ଯଦି ଆପଣ ଷ୍ଟଫିଂ ବନାନ୍ତି, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଳୁଟାକୁ ଦେଖନ୍ତୁ, ମୁଁ ଯେମିତି ସିଙ୍ଗଡ଼ାରେ ଆଳୁ କଟାଯାଏ, ସେହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଳୁକୁ। ଆଳୁଟା କାହିଁକିନା ଟିକେ ଭାଜି ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆଳୁଟାକୁ ପ୍ରଥମ ପକାଇଦେଲି। ତାକୁ ଟିକେ ଭାଜିବା ପରେ ତାପରେ ସେଥିରେ ଦେଖନ୍ତୁ ହଳଦୀ ଦେଇଦେଲି ଟିକେ। ତାପରେ ଲୁଣ ସ୍ୱାଦ ମୁତାବକ ଦେଇଦେବା, କାହିଁକିନା ଆମର ଡୋରେ ତ ଦିଆହେଇଛି। ତାପରେ ଲଙ୍କା ତ କଞ୍ଚା ଲଙ୍କା ଦିଆହେଇଛି, ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଏଇଟା ହେଉଛି ମ୍ୟାଗି ମସଲା। ଆପଣମାନେ ତ ସବୁବେଳେ ଅଲଗା ଅଲଗା ମସଲାରେ ବନାଉଛନ୍ତି, ଥରେ ମ୍ୟାଗି ମସଲାରେ ବନାନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଉ ବାସ୍ନା ବି ବହୁତ ହି ଭଲ ଆସିବ। ପିଲାମାନେ ତ ବହୁତ ପସନ୍ଦ କରିବେ। ଆଉ ଏଇଟାକୁ ଟିକେ ଭାଜି ସାରିଲା ପରେ ତାପରେ ସେଥିରେ ଦେଖନ୍ତୁ ମୁଁ କ୍ୟାପ୍ସିକମ୍ ଦେଇଦେଲି। ତାପରେ ବିଟ୍କୁ ଦେଇଦେବା। ବିଟ୍ଟା କଲର୍ ଯେମିତି ଆଣିବ, ଟେଷ୍ଟ ବି ବହୁତ ହି ବଢ଼ିଆ ଆଣିବ। ବିଟ୍ ନଥିଲେ ମଧ୍ୟ ଚଳିବ। ବିଟ୍, ଗାଜର ଏସବୁ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଷ୍ଟଫିଂଟା ଆମର ଜବରଦସ୍ତ ହେବାର ଅଛି, ଆଉ ଷ୍ଟଫିଂ ଭଲ ହେଲେ ଟେଷ୍ଟ ତ ନିହାତି ଭଲ ଆସିବ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ଖାଇବାକୁ ଯେମିତି ମଜା ଲାଗିବ, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ସିଝି ଆସିବ। ଦେଖନ୍ତୁ, ଆମର ସିଝି ଆସିଲାଣି, ପରିବା ଗୁଡ଼ା ଅଲମୋଷ୍ଟ ସବୁ ସିଝି ଆସିଲାଣି। ତାପରେ ଭଜା ବାଦାମକୁ କିଛି ଦେଇଦେବା। ବାଦାମଟା ଟିକେ ପାଟି ଲାଗିଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତାପରେ ଆମର ହେଇଗଲା ଷ୍ଟଫିଂ, ଆମର ପୁରାପୁରି ଭାବରେ ରେଡ଼ି। ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ ଭିତରେ ଆମେ ଦେଖିବା, ଆମର ଅଟା ଗୋଳାଟି ଆମର ହେଇଗଲାଣି, ମଇଦା ଗୋଳାଟି ହେଇଗଲାଣି। ତାପରେ ତାକୁ ଛୋଟ ଛୋଟ ଗୁଳା କରିନେବା। ଯେତିକି ବଡ଼ କରିବେ ସେଇ ଅନୁସାରେ ଗୁଳା ବନେଇ ନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଯେମିତି ରୁଟି ବେଲାଯାଏ ସେହିପରି ଭାବରେ ଗୁଳା ବନେଇ ନେଲି। ଆଉ ଏମିତି ଦେଖନ୍ତୁ କେମିତି ମୁଁ ସେପ୍ରେ ଏ ପିଠାଟିକୁ ଗଢ଼ୁଛି। ଆଉ ଏ ପିଠାର ସେପ୍ଟା କାହା ଭଳିଆ ଦେଖାହେଉଛି, ଆପଣ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ତାପରେ ତାକୁ ତା ଭିତରେ ପୁର ଦେଇଦେବା। ଆଉ ଯେମିତି ଆମେ କାକରା ଗଢ଼ୁଛେ, ସେହିପରି ଭାବରେ ତାକୁ ସବୁତକ ବନ୍ଦ କରିଦେବା। ଭଲ ଭାବରେ ବନ୍ଦ କରିବେ, ନହେଲେ ବାହାରି ଆସିବ। ଦେଖନ୍ତୁ, ଭଲ ଭାବରେ ବନ୍ଦ କରି ତାକୁ ଏହିପରି ଭାବରେ ଉପରକୁ ଟିକେ ସରୁ ରହିବ, ତଳ ପଟୁ ଟିକେ ମୋଟା ରହିବ, ଏଇ ଟାଇପ୍ର ବନେଇ ନେବେ। ତାପରେ ତାକୁ କଇଁଚି ସାହାଯ୍ୟରେ ଏହିପରି କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ହେଇଯାଉଛି। ଯେମିତି ଧୀରେ ଧୀରେ କାଟିବେ, କାହିଁକିନା ପୁର ବାହାରିବନି ଯେମିତି। ଦେଖନ୍ତୁ, ମୁଁ କାଟିଦେଲି, ତା ମୁହଁଟାକୁ ମଧ୍ୟ କାଟିଦେଲି। ତାପରେ ସେଥିରେ ଆମେ ଗୋଲମରିଚକୁ ଆଖି ବନେଇ ନେବା। ଦେଖନ୍ତୁ, ଗୋଲମରିଚ ତ ଖାଇଲେ ଭଲ, ସେଥିପାଇଁ ତା ଆଖି ବନେଇ ନେଲି। କେତେ ସୁନ୍ଦର ଦେଖାହେଲା ଦେଖିଲେ। ଏହିପରି ଭାବରେ ସବୁତକ ବନେଇ ନେବା। ଦେଖନ୍ତୁ, ମୁଁ କେମିତି ବନାଉଛି, ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଗୋଟେ କଟୋରୀ ଭଳିଆ କରିନେବେ, ତା ଭିତରେ ଷ୍ଟଫିଂକୁ ପୂରେଇ ଦେବା। ଦେଖନ୍ତୁ, ସବୁତକ ଯେତିକି ଧରିବ ସେଇ ଅନୁସାରେ ପୂରେଇ ଦେବେ। ପୂରେଇ ଦେଇ ତାକୁ ଭଲ ଭାବରେ ବନ୍ଦ କରିଦେବେ। ଏହିପରି ଭାବରେ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ବନ୍ଦ କଲା ପରେ ତାକୁ କଭର୍ କରିଦେବା, ଭଲ ଭାବରେ କଭର୍ କରିଦେବା। ଆଉ ହାତରେ ଏହିପରି ଭାବରେ ତାକୁ ଦେଖନ୍ତୁ, ଆଗପଟଟା ସରୁ ରହିବ, ପଛପଟଟା ମୋଟା ରହିବ। ତାପରେ ଏମିତି ଏମିତି କାଟିଦେବା। ମୁଁ ଦୁଇଟା କରିକି ଦେଖିନେଲି। ଏଇଟା ବନେଇବା ଖୁବ୍ ସହଜ ଆଉ ଏଇଟା ବନେଇବାକୁ ମଧ୍ୟ ମଜା ବି ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁତକ ଏହିପରି ଭାବରେ ବନେଇ ନେବା। ଏଇଟା ବନେଇବେ, ଖାଇବେ, କିପରି ଲାଗିଲା ମୋତେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଦେଖିବେ ଏହିପରି ସହଜିଆ ସହଜିଆ ସବୁ ରେସିପି ସବୁ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ହେଇଗଲା। ସବୁତକ ମୁଁ ଏପରି ସେପ୍ କରି ବନେଇ ନେଲି। ତାପରେ ତେଲ, ରିଫାଇନ୍ ତେଲ ଦେଇଦେଲି। ଯେତେବେଳେ ରିଫାଇନ୍ ତେଲ ତାତି ଆସିଲା, ତାପରେ ଗୋଟେ ଗୋଟେ ଛାଡ଼ିଦେବା। ଯେତିକି ଧରିବ ସେଇ ଅନୁସାରେ ଛାଡ଼ିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ, କାହିଁକିନା ଭିତରଟା କଞ୍ଚା ରହିଯିବ। ଉପରେ ତ ଜଲ୍ଦି ଲାଲି ହେଇଯିବ, ଭିତର କଞ୍ଚା ରହିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ଏହିପରି ଭାବରେ ତାକୁ ଛାଣିନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଦେଖିଲେ? ଏହିପରି ଭାବରେ ଆମର ପିଠାଟି ରେଡ଼ି ହେଇଗଲା। ଏଇଟା ରଜ ସ୍ପେଶିଆଲ୍, ଆପଣମାନଙ୍କ ପାଇଁ ସ୍ପେଶିଆଲି ମୁଁ ଏହିପରି ଭାବରେ ଗୋଟେ ପିଠା ବନେଇଲି। ଆଉ ଯଦି ଭଲ ଲାଗିଲା ଆପଣଙ୍କୁ, ନିଶ୍ଚୟ ମୋତେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପିଠାଟି ପୁରାପୁରି ଭାବରେ ରେଡ଼ି। ଏଇଟା ବନେଇବାକୁ ମଧ୍ୟ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି। ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରେଡ଼ି ହେଇଗଲା। ତାକୁ ଏଥର ମୁଁ ଗୋଟେ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଦେଖାହେଉଛି। ରହିଲି, ନମସ୍କାର।